ହଁ, ଟିକେ କହିଥିବ ଯାହା କହିଦିଅ, କହିଦିଅ, ଭଲ କହୁଛ ତମେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ଏବେ ଉଠିଲି ଆଉ ଆମ ପୁଅ ବି ଏବେ ଉଠି ପଡ଼ିଛି ଆଉ ଆମ ଭାଉଜ ମହାଶୟ ଏବେ ଉଠି ପଡ଼ିଛନ୍ତି। ଆଉ ଆମ ପୁଅକୁ ଟିକେ ଜ୍ୱର ହେଇଯାଇଛି କାଲିଠାରୁ, ଆଉ ତା ଦେହ ଭଲ ନାହିଁ, ସେଥିପାଇଁ ଟିକେ ସେ ଗିଲେଇଛି। ଧନ, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମ ପୁଅର ଟୋପିଟା କେତେ ବଢ଼ିଆ ହେଇଛି, ତା ମାଉସୀ ମା ଦେଇଛି ତା ପାଇଁ, ତା ମାଉସୀ ଦେଇଛି ଟୋପିଟା ତିଆରି କରି ତା ପାଇଁ। ଧନ, ଟିକେ ଅନେଇ ଦିଅ, ଅନେଇ ଦିଅ। ଆଉ ବାତ୍ୟା ହେବ ବୋଲିକିନା ତ ମାନେ 3 ଦିନ ହେଲାଣି, ମାନେ ସ୍କୁଲ ଛୁଟି ବୋଲି, 3 ଦିନ ପାଇଁ ସ୍କୁଲ ଛୁଟି ବୋଲି ଆଉ ଜଣେ ଶୋଇଛି। ଭାଇ ଦେଖନ୍ତୁ କେମିତିଆ ଇଏ କଟାକୁ ଟେକିକିନା ଉପରକୁ ଶୋଇଛି। କ'ଣ ଇଏ ଶୀତ କରିବନି ବୋଲି ସେ ଶୋଇଛି। ଆଉ ଗଲା ଆଉ ଟାଣିଦେ। କାହିଁକି ସେ ପିନ୍ଧିଛି ଗୋଟା ଫୁଲ୍ ପ୍ୟାଣ୍ଟ। ଆଉ ତାକୁ ଶୀତ କରୁଛି। ଆଉ ଛୁଆଟାକୁ ଜ୍ୱର ହେଇଯାଇଛି ଟିକେ, ମନ ସମସ୍ତଙ୍କର ଦୁଃଖ। ଖେଳତା ହସ୍ତା ଖେଳତା ବଚ୍ଚା ଏ ଜ୍ୱରରେ ପଡ଼ିଲା ବେଳକୁ ମନ ଦୁଃଖ। ଆଉ ଟିକେ ଅନେଇ ଦିଅ। ଆଉ ମୋ ବୋଉ ସେପଟରେ ଆଳତି କଲାଣି, ଚାଲନ୍ତୁ ଦେଖିବା ସକାଳୁ ସକାଳୁ, କାହିଁକିନା ଏବେ କାର୍ତ୍ତିକ ମାସ ଯେହେତୁ ମୋ ବୋଉର ଏଇଥା ମାସେ ସକାଳୁ ପୁରା ଉଠି ଗାଧେଇ ପାଧେଇକିନା ମୋ ବୋଉ, ଆମେ ଗାଧେଇନୁ କିନ୍ତୁ ମୋ ବୋଉ ତାର ଗାଧେଇ ସାରିକିନା ଘରେ ଆଳତି ସବୁଦିନ ଠାକୁରଙ୍କ ପାଖରେ କରୁଛି। ଆଉ ମୁଁ ତ ସବୁଦିନ ଟିକେ ଟିକେ ବି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଚାଲନ୍ତୁ ଦେଖିବା, ଆଳତି ଆରମ୍ଭ ହେଲାଣି। ମୋ ବାପା ତାଙ୍କର ଏପଟରେ ସବୁଦିନ ସକାଳୁ ତ ଫୁଲ ଗୁନ୍ଥୁଛନ୍ତି, ଆଣି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ସେଠି ତାଙ୍କର ଫୁଲ ଗୁନ୍ଥା ହେଉଛି, ଫୁଲ ଗୁନ୍ଥୁଛନ୍ତି, ଦେଖିବା। ହେଇ ମୋ ବୋଉ ବି ଆଳତି କଲାଣି। ଆଜି କେତେ ଫୁଲ ମୋ ବାପା ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ହାର କରୁଛନ୍ତି ଏଠି ଆସି। ଆଜି ବହୁତ ଫୁଲ। ମୋ ବୋଉ ଆଳତି ଚଉରା ପାଖକୁ ନେଇଯାଇଛି ନା କ'ଣ ବୋଧେ। ହଁ ତ। ଗୁହାଳଟା ଖୋଲିନୁ ବା, ଖୋଲିନୁ, ବୁଲଉଛି ବୁଲା। ଗାଈଠି ବାଜିବନି। ମୋ ବୋଉ ତାରେ ଗାଈ ଗୁହାଳେ ବୁଲେଇକିନା ନେଇକିନା ଗଲା, କାରଣ ଯାହାହେଲେ ବି ସେ ଠାକୁର ଗୋରୁ ମା। ପବନ ଦଉଛି ବୋଉ, ପବନ ଦଉଛି। ସେଇଠି ସେଇଠି ବୁଲେଇ ନେଇ, ସେଇଠି ବୁଲେଇ ନେଇ, ହାତ ଦେ, ହାତ ଦେ, ହାତ ଦେ। ପବନ ଦଉଛି, ଦୀପ ଲିଭିଲାଣି। କର୍ପୂର ସରିଗଲା ତା ନା କଣ? ଆଉ ଟିକେ କର୍ପୂର ଦେ, କର୍ପୂର ଆଉ ଟିକେ ଦଉନୁ ସେ ଆଳତିରେ। ସରିଗଲା। ଦେ ଲଗା। କାର୍ତ୍ତିକ ମାସ ଯେହେତୁ ସକାଳୁ ସକାଳୁ ମଙ୍ଗଳ ଆଳତି ମୁଁ ବହୁତ ସବୁଦିନ କରୁଛି। ଶଙ୍ଖ ଟିକେ ବଜଉନୁ ଭାନୁ, ଆଁ ଶଙ୍ଖଟା ବଜଉନୁ। ଏଇଠି ବଜା ନେ, ଶଙ୍ଖ ବଜାରେ ଇଏ କଣ ବଜା। ହଁ।
ହଉନି। ତୁ ବଜେଇ ଗଲା ଶଙ୍ଖ, ଭାନୁ ବୋଉ ବଜେଇ ପାରୁନି। ମୋ ଝିଅ ଉଠିକି ଆଇଲାଣି। ହେଲାନି ଗଲା। ହଉନି ହଉନି, ତାକୁ ପାଣି ପୁରେଇ ଦେଇଛ। ତାକୁ ଭଲ ଲାଗୁନି ଜାଣିଲୁ। ତ ଟିକେ ଖୁଆଇଦେ, ଔଷଧ ଫଷଧ ଖୁଆଇଦେ। ଆରେ ପିନ୍ଧି ସାରିଲାଣି ସିଉଟର। ସେ ସିଉଟରଟା କିଏ ଦେଇଥିଲା? ମୁଁ ଦେଇଥିଲି ନା କହୁଛି ଆଉ ମୁଁ ଯୋଉଟା ଦେଇଥିଲି ଛୋଟ ହଉଛି। କଣ ହେଇଛି କନେଇ? ଆ ଆ ଆ। ବଟିଆକୁ ଜର ହେଇଛି ଆଜି। ଆଉ ମାଛ ହେଇନି ଦାଦା? କେଇଟା ମାଛ ଆଣିଛ? ଚୁଙ୍ଗୁଡ଼ି ଖାଲି ଜିଅଳ ଦବ ଇଚ୍ଛା ନା କଣ? ଚୁଙ୍ଗୁଡ଼ି ଦୁଶ କଣ ନେଇଯିବ? ଯୋଉ ଦାଦା କଣ ନେଇଯିବ ଯେ ଚୁଙ୍ଗୁଡ଼ି ଦୁସୁଗୁଡ଼ାକି ବି ରଖିବ? କହୁଛି ଧୁସୁଗୁଡ଼ା ଧୁସୁଗୁଡ଼ା, ଦାଦା ଚୁଙ୍ଗୁଡ଼ି ନେଇଛି। ଓହୋ, ଦୁସ ଦୁସରେ।
ଦାଦା କଣ କହୁଛୁ?
ଦାଦା କଣ କହିବ? ଦାଦା କଣ କହିବ? ଦାଦା କଣ କହୁଛି? ନେଇଯିବ। ଆଉ ଜଣେ ଚୁଙ୍ଗୁଡ଼ି ନାଁ ଶୁଣିକି ଉଠିକିନା ଗଲା। ଆଉ ବେଳେ ଡାକିଥିଲେ ଉଠି ନଥାନ୍ତା।
ଚୁଙ୍ଗୁଡ଼ି କାଇଁ?
ସେଠି ବ୍ୟାଗରେ ହେ ହୋଇ ହୋଇ ସେ ଜରିର ହୋଇ ଦେଖ ହୋଇ।
ଜିଅନ୍ତା ଆଉ ରଖିବୁନି। ଦେଖିଆ।
ଏଇ ଜରିରେ ତ ଦାଦା।
ଏତେ ଚିଙ୍ଗୁଡ଼ି ବିକ୍ରି ତାଙ୍କର। ଆମର ଏତିକି ହବନି।
ଅଛି ବା ଫ୍ରିଜରେ ଏତିକି।
ଫ୍ରିଜରେ ଅଛି। ଦିଦି ତାକୁ ଆମ ତାକୁ ଖାଇଦେବା।
ହଁ, ବାବୁ ଖାଇବ।
ଖାଇଦେବ ସେତିକି, ଆମେ ତୋର ରହିଯିବ ସେତିକି, ଆଉ କଣ ଅଛି?
ସୁଶିଆ ଖାଇବ, ବାବୁ ଖାଇବ, ସମସ୍ତେ ଖାଇବେ। ଆଜି ସମସ୍ତେ ଖାଇବେ।
ଗାଧଉନି କେମିତି ହବ? ତାକୁ କହ, ତୋ ନନା କହିଲେ ଗାଧେଇକିରି ଆସ। ଗାଧେଇବନି। ଧର, ଦି ଜଣ ଧର, ଦି ଜଣ ଧର। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବିବାହ ଯସ୍ମରତି ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତରଂ ଶୁଚି ଅକାଳ ମୃତ୍ୟୁହରଣं ସର୍ବପାପ ବିମୋଚनं ବିଷ୍ଣୁପାଦୋଦକପେୟं ଶିରସି ଧାରୟं ସ୍ୱସ୍ତିର୍ଭବତୁ ପୁଣ୍ୟं ଭବତୁ ସର୍ବେଷାं ଶାନ୍ତିର୍ଭବତୁ। ଅକାଳ ମୃତ୍ୟୁହରଣं ସର୍ବପାପ ବିମୋଚନ ପାଇବ ବିଷ୍ଣୁ ପାଦୋଦକପେୟं ଶିରସି ଧାରୟं। ଯା, ତମେ ଯାଅ, ତୁମ କାମ ସରିଗଲା।
ହଁ।
ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବିବାହ ଯସ୍ମରତେ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତରं ଶୁଚି। ହାତ ଭାଇ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତେ ସର୍ବଦା।
ବାପ ଏତେ ବାସ୍ନା।
ସେଇଠି ଜାଲ ଥୁଆ ହେଇଛି ଉପରେ, ସେଇଠି କଂସାରେ, ସେଇଠି ନାହିଁ। ହଁ, କୁଟା ନେଇ ମାଜି ଦଉନ ଏଇ ଛଣ।
କ୍ଷୀରି ହେଇଛି କୋଉଠି ଥୁଆ ହେଇଛି?
ହଁ, ସବୁ କ୍ଷୀରି ହେଇ କ୍ଷୀରି ହାଣ୍ଡି କାଇଁ ହେଲା?
କ୍ଷୀରି ହାଣ୍ଡି କାଇଁ?
ସେ ଘରୁ ଗଲା ସେ ଘୋରା ହବନି ବୋଲି ଶାଢ଼ୀ ଥୁଆ ହେଇଛି।
ଓହୋ।
ଦେବିଲ।
ଏଇ ଦେଖନ୍ତୁ, ଖାଉଛନ୍ତି।
ଆରେ ବିଧାତାରେ।
ବା ଏଇଠି ପାନ ଭାଙ୍ଗୁଛନ୍ତି। ଏଇ ଜୁସ ବାଇଟି ଭାତ ରେ ଆଇଟମ୍ ଦେଖାଉଛି। ଏଇଠି ଇଏ ଡାଲି, ଇଏ ଭାତ, ଇଏ ଭଜା, ଇଏ ଆଳୁ ଭର୍ତ୍ତା, ଇଏ ଖଟା। ସମସ୍ତେ ଚାରି ଜଣ ପାଞ୍ଚ ଜଣ ଖାଉଛନ୍ତି।
ଦୂରକୁ ଯାଇ ଦେଖା, ସୁଶିଆ ବାହାର ଦେଖା।
ଆଉ ସୁଶିଆ ବା କ'ଣ ଖାଉଛି? ଇଏ ଲୁଣ, ଇଏ ହେଲା ଡାଲି, ଇଏ ଆଳୁ ଚକଡ଼ା, ଇଏ ଭାତ, ଇଏ ଲଙ୍କା, ଲୁଣ ଆଉ ଖଟା।
ବାହାର ଦେଖା।
ଆଉ ଦେଖ, ମୁଁ ଲୁଚେଇ ଯାଉଛନ୍ତି। ଆମ ରୋଷେଇ ଘର ଯାଉଛି। ମମି କ'ଣ କରୁଛନ୍ତି? ରୋଷେଇ ଘର ଏଇଟା ଆମର। ଏଇଟା ହେଲା ଆମ ଠାକୁର ଘର। ଏ ଠାକୁରଙ୍କର ଇଏ ଅଛି ଠାକୁର। ଇଏ ମମି, ଇଏ ଶିଷ୍ୟାବା। ଆଉ ବାପା ମୁହଁଟାକୁ ଦେଖ, ବାପା ମୁହଁ। ଇଏ ଆମ ଧନ, ଇଏ ଆମ ଗେଲି, ଇଏ ଆମ ବୋଉ, ଇଏ ଆମ ବାପା। ତୁ କ'ଣ କହ ଦେଇ, କଣ କହୁନୁ?
କହିବି, ଆମେ ଏଠି ସମସ୍ତେ ଖାଉଛୁ ଆଉ ଆମର ଖାଇବା ତ ଯାହା ହେଇଛି ଆମ ଝିଅ ଦେଖେଇଲା। ଆମେ ଖାଇସାରିଲା ପରେ ପୁଣି ଦେଖାହେବା। ଆଉ ତୁ କ୍ୟାମେରା ଆଗରେ କାହିଁ ହାତ ଦେଖେଇବା, ହାତ ଦେଖେଇବା। ଝିଅ ତାର ଭିଡ଼ିଓ କରୁଛି ଆଉ ସମସ୍ତେ ଆମ ଝିଅ ଭିଡ଼ିଓ।
ଇଏ ମମି। ଏଟା ହେଲା ଆମ ଘର। ପରଦିନ ସିଏ କ'ଣ କରୁଛନ୍ତି କେଜାଣି। ଏବେ ମୁଁ ଅଛି। ଆଜି କେମିତି ନା ଆଉ କେମିତି ନା ଆଜି ଦେଇ ପୁରା ଆମ ଘରକୁ ଆଇଛନ୍ତି। ନନାଟା ଯାଇଛି, ତାଙ୍କ ଘରକୁ ପଳେଇଛି। ଆଉ ମୁଁ ଖାଲି ଏକାଟିଆ ଅଛି ଯେ, କିନ୍ତୁ ମୁଁ ଜାଣିପାରୁନି ମୋ ଭାଇ ପଳେଇଛି ବୋଲି ଦେଇ ଅଛି। ଦେଇ ରହିବ କି ନାହିଁ ମୁଁ ଜାଣିନି। ଆଉ ଦେଖାଉଛି ଏଇ ଦେଖ।